Hello friends, welcome to my channel. ଆଜି ଆମେ ବରା ଆଉ ମଟର ତରକାରୀ କରିବା ପାଇଁ ଯାଉଛେ। ବିରି ବରା କରିବା ପାଇଁ ମୁଁ କିଛି ବିରି ବାଟିକି ରଖିଦେଇଛି। ବିରି ବଟାକୁ ଅଳ୍ପ ପାଣି, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ମିଡ଼ିୟମ୍ କରିକି ତାକୁ 4ରୁ 5 ଘଣ୍ଟା ବାଟିକି ରଖିଦେବେ। ବାଟି ସାରିଲା ପରେ କିଛି ସମୟ ଫେଣ୍ଟିକି ରଖିଦେବେ। ମୁଁ ଏଠି ବିରି ବରାରେ ପକାଇବା ପାଇଁ ପିଆଜ, ଭୃଷଙ୍ଗ ପତ୍ର, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ନେଇଛି। ଜିରା ଚାମଚିଟେ ବି ବିରି ବରାରେ ପକାଇବେ। ଯେତିକି ବିରି ରଖିଥିବେ, ସେଇ ଅନୁସାରେ କ୍ୱାଣ୍ଟିଟିରେ ପକାଇବେ। ବର୍ତ୍ତମାନ ମୁଁ ଗୋଟେ ଇନୋ ପାଉଡ଼ର ଦେଇଦେଇଛି। ଯଦି ବେଶୀ ସମୟ ବିରିକି ଫେଣ୍ଟିଥିବେ କି ବେଶୀ ସମୟ ରଖିଥିବେ, ତାହେଲେ ପକାଇବା ଦରକାର ନାହିଁ। ଯଦି ଫ୍ରେଶ୍ ବିରି ବାଟିକି କରୁଥିବେ, ତାହେଲେ ଇନୋ ପାଉଡ଼ର ଗୋଟିଏ ଦେଲେ ସେ ବିରିକୁ ବହୁତ ସଫ୍ଟ କରିଦେବ ଆଉ ବେଶୀ ସମୟ ଫେଣ୍ଟିବାକୁ ପଡ଼ିବନି। ତେଣୁ ମୁଁ 2-3 ଘଣ୍ଟା ମାତ୍ର ରଖିଛି ବିରି, ତେଣୁ ମୁଁ ଇନୋ ପାଉଡ଼ର ଗୋଟେ ଦେଇକରି ବର୍ତ୍ତମାନ ଭୃଷଙ୍ଗ ପତ୍ର, ଆମ୍ବ କଷି ଅଦା, କଞ୍ଚା ଲଙ୍କା ଆଉ ଜିରା ଟିକେ ସବୁ ପକାଇକିରି ଆମେ ଏଥିରେ ଫେଣ୍ଟି ଦେବା। ଯିଏ ଚାହିଁବେ ଯେତିକି କ୍ୱାଣ୍ଟିଟିର କଞ୍ଚା ଲଙ୍କା ସ୍ୱାଦ ଅନୁସାରେ ଦେବେ, ଯାହାକୁ ଯେତିକି ପସନ୍ଦ। କିନ୍ତୁ ଭୃଷଙ୍ଗ ପତ୍ର ଦେଲେ ଟିକେ ଅଧିକ ତା'ର ବାସ୍ନା ହେଇଥାଏ। ପିଆଜ ବି ଅଧିକ ଦେଲେ ତା'ର ଟିକେ ବାସ୍ନା ଥାଏ ବିରିର। ପିଆଜ ପକାଇବାକୁ ଚାହିଁଲେ ପକାଇବେ, ନ ପକାଇବାକୁ ଚାହିଁଲେ ବି ସ୍କିପ୍ କରିପାରିବେ। ବର୍ତ୍ତମାନ ୟାକୁ ସବୁ ମିଶାଇକି ଆମେ ଫେଣ୍ଟି ଦେବା। ଫେଣ୍ଟି ଦେଇକରି କିଛି ସମୟ ପାଇଁ ରଖିଦେବା। ତାପରେ ସୁଜି ଯେତିକି ବିରି ବତୁରେଇଥିବେ, ଗିନାଟେ ବିରି ବତୁରେଇଥିଲେ ଅଧ ଗିନେ ସୁଜି ଦେବେ। ଯେତିକି ବିରି ମାପ ଅନୁସାରେ ଆପଣ ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ସୁଜି ଅଧିକ ଦେଲେ ବି ବିରି ବରା ଟାଣ ହେଇଯିବ, ତେଣୁ ଦେଖିକି ସୁଜି ଦେବେ। ଯେତିକି ଦରକାର ସେତିକି ଦେବେ। ହାତକୁ ନରମ ଲାଗୁଥିବ, ସେଇ ଅନୁସାରେ ସୁଜି ଦେବେ। ବର୍ତ୍ତମାନ ବିରି ବରା ପ୍ରସ୍ତୁତ ହେଇଗଲା। ବରା କରିବା ପାଇଁ ଆମେ ସେଥିରେ ସବୁ ପକାଇକି କିଛି ସମୟ ପାଇଁ ରଖିଦେବ। ରଖିଦେଇକି ତେଲ କରେଇ ବସେଇବ। ତେଲ କରେଇ ପୁରା ଗରମ ହେଲା ପରେ ଜାଳକୁ ମିଡ଼ିୟମକୁ ଆଣିକିରି ତାପରେ ଆମେ ବରା ଗୁଡ଼ିକ ପକାଇବା। ବେଶୀ ହାଇ ଜାଳରେ ପକାଇଲେ ବରା ଗୁଡ଼ିକ ବାହାରୁ ପୋଡ଼ି ପୋଡ଼ିଯିବ ଆଉ ଭିତର କଞ୍ଚା ରହିଥିବ। ତେଣୁ ମିଡ଼ିୟମ୍ ଜାଳରେ ସବୁବେଳେ ବରା ଗୁଡ଼ିକ ପ୍ରସ୍ତୁତ କରିବେ। ବରା ଗୁଡ଼ିକୁ ମିଡ଼ିୟମ୍ ଜାଳରେ ପ୍ରସ୍ତୁତ କରିକି ଟିକିଏ ଏପଟ ସେପଟ କରିବେ, ତାହେଲେ ବରା ଗୁଡ଼ିକ ଠିକ୍ ଆସିବ। ନହେଲେ ଭିତରୁ କଞ୍ଚା ରହିବ, ବାହାରୁ ପୋଡ଼ି ପୋଡ଼ିଯିବ। ଆମେ ତ ସୁଜି ପକାଇଛେ, ତେଣୁ ବେଶୀ ତେଲ ଦରକାର ହେବନି। ସେ ସୁଜି ଠିକ୍ ବାହାରୁ କ୍ରିସ୍ପି କରିବ ଆଉ ଭିତରୁ ନରମ କରିବ। ତେଣୁ ଗୋଟିଏ ଗୋଟିଏ ଯେଉଁ ବରାକୁ ଆଗ ପକାଇଥିବେ, ତାକୁ ଆଗ କାଢ଼ିଦେବେ। ଏମିତି ଗୋଟିଏ ଜାଲିରେ ବାହାର କରିକି ରଖିଲେ ସେଥିରେ ଯେଉଁ ତେଲ ଲାଗିଥିବ ବି ସେ ତେଲ ବାହାରିଯିବ। ଏ ବରାରେ ତ ଜମାରୁ ତେଲ ଲାଗିବନି ବି ମଧ୍ୟ, ସୁଜି ପଡ଼ିଛି। ତେଣୁ ଏ ବରା ବହୁତ ଟେଷ୍ଟ ଲାଗିବ। ଦୋକାନ ବରାଠୁ ବି ଆହୁରି ଅଧିକ ଟେଷ୍ଟି ଏ ବରା। ଥରେ ବନେଇକି ଖାଆନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିବ, ତାହେଲେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଗୋଟିଏ ଥର ବରା ହେଇଗଲା। ବରାକୁ ମିଡ଼ିୟମ୍ ଜାଳରେ କରିବେ, ଜମାରୁ ଅଧିକ ଜାଳ ଦେବେନି। ଅଧିକ ଜାଳ ଦେଲେ ବାହାରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିବ। ଯଦି ଦହିବରା କରିବା ପାଇଁ ଚାହୁଁଥିବେ, ତାହେଲେ ବିନା ପିଆଜରେ ବରା ଗୁଡ଼ିକ ଛାଣିକି ପାଣିରେ ପକାଇଦେବେ। ବର୍ତ୍ତମାନ ଗୋଟିଏ ଥର ହେଇଗଲାଣି, ଆମେ ଆଉ ଗୋଟିଏ ଥର ପକାଇବା। ଯିଏ ଯେତିକି ସାଇଜ୍ର ବରା ପକାଇବାକୁ ଚାହୁଁଥିବେ, ସେ ପକାଇବେ। କିନ୍ତୁ ଟିକେ ମିଡ଼ିୟମ୍ ଜାଳରେ ରହିକି କଲେ ବରା ଗୁଡ଼ିକ ଭଲ ଟେଷ୍ଟ ଆସିବ ଆଉ ବେଶୀ କଞ୍ଚା ରହିବନି ଭିତରୁ। କଞ୍ଚା ଜମାରୁ କଞ୍ଚା ରହିଲେ ବରା ଗୁଡ଼ିକ ଟେଷ୍ଟ ଆସିବନି। ବର୍ତ୍ତମାନ ଏମିତି ମିଡ଼ିୟମ୍ ଜାଳରେ ଗୋଟିଏ ଗୋଟିଏ କରିକି ଆମେ ଲେଉଟେଇ ଦେବା। ଆଉ ବିରି ବରା ସାଙ୍ଗକୁ ଆଳୁ ମଟର ତରକାରୀ ଦରକାର, ସେଥିପାଇଁ ମୁଁ ଆଳୁ ମଟର ତରକାରୀ ଏପଟେ କରିଦେଇଛି। ଆଳୁ ମଟର ତରକାରୀ, ବିରି ବରା ସକାଳ ହେଉ ବା ସନ୍ଧ୍ୟାରେ ଟିଫିନରେ ବହୁତ ଭଲ ଲାଗିବ। ବର୍ଷା ଦିନେ ବାହାରୁ କିଣିକି ଖାଇବା ଅପେକ୍ଷା ଏମିତି ଘରେ ତିଆରି କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ଜମାରୁ ବାହାରୁ ଖାଇବାକୁ ମଙ୍ଗିବେନି ଆଉ। ବର୍ତ୍ତମାନ ମୋର ତ ବରା ଆଳୁ ମଟର ତରକାରୀଟି ହୋଇଗଲାଣି। ଯଦି ଭଲ ଲାଗିବ ମୋ ରେସିପିଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।